ହେଇଛି ଖାଇବା ଲାଗି। ଯିବା ସେଠିକି?
ନା, ମୋର ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ଚାଲ, ଆମେ 30 ଟଙ୍କାରେ ମୋମୋ ଖାଇଦବା।
ଏଇଭଳିଆ ପାଣି ସ୍ପ୍ରେ ଦେଖିଛୁ କେବେ ଆଗରୁ?
ହଁ, ମୁଁ ବା ନନ୍ଦନକାନନରେ ଦେଖିଛି।
ଗୋଟେ କଥା ବୁଝିପାରୁନି, ଏ ଯୋଉ ମେଳାର ଗେଟ୍ କେତେଟା? ମୁଁ ଯେତେ ଆଡେ ଯାଉଛି, ଏଭଳିଆ ଗୋଟେ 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 ଗେଟ୍ ଅଛି। ସୋ ଗାଇଜ୍, ଫାଇନାଲି ଆମେ ଏବେ ଅଛୁ ଗୋଟେ ମସ୍ତ ଲୋକେସନରେ। ଦେଖିପାରୁଥିବେ, ଯୋଉଠି ଭୁବନେଶ୍ୱର ସବୁଠୁ ଭାଇରାଲ ପଏଣ୍ଟ, ମାନେ ଯୋଉ ମେଳାଟା ସବୁଠୁ ଭାଇରାଲ ହଉଥିଲା, ଏଟା ହଉଛି ତୋଶାଳି ମେଳା।
ତୋଶାଳି ମେଳା।
ଦେଖିପାରୁଥିବେ ଏଣ୍ଟ୍ରି ଗେଟ୍।
କହିଲି କି ଏଇଟା ତ ନଷ୍ଟ କରିବେ ସେଇମାନେ ଏଇଟାକୁ ନେଇକି। ଆମେ ଖାଇ ପିଇ ଦବା, ବେସିନ ପାଖକୁ ଯାଇକି ଧୋଇକି ଘରକୁ ନେଇ ପଳେଇବା।
ବ୍ୟାଗ ବୋଟଲ, ପାଣି ବୋଟଲ।
50 ଟଙ୍କା, 50 ଟଙ୍କା, 50 ଟଙ୍କା। ଆମ ଗାଁରେ ମୁଁ ପାଞ୍ଚଟା ବୋଟଲ କିଣିଥାନ୍ତି, ପାଞ୍ଚଟା ବୋଟଲ।
ସବସ୍କ୍ରାଇବ କରିଦିଅନ୍ତୁ।
Hello everyone, welcome to Biswa's vlog and
Hello guys, welcome to back to welcome my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ବଢ଼ିଆ ଥିବେ ଆଣ୍ଡ ଗାଇସ୍, ମୁଁ ବି ବଢ଼ିଆ ଅଛି। ତ ଆଜି ପୁଣି ଗୋଟେ ପ୍ରମୋସନ୍ ଭିଡ଼ିଓ ହେଇଛି, ତ ତାର ସୁଟିଂରେ ଯାଉଛୁ। ବାକି ପ୍ରମୋସନ୍ ଭିଡ଼ିଓ ତ ସୁଟ୍ ରହିବ ରହିବ, ବାକି ଆଉ ଯାହା ବି କଣ୍ଟେଣ୍ଟ ବଗେରା ଯାହା ଅଛି, ଦୁଇ ତିନିଟା କଣ୍ଟେଣ୍ଟ ଭାବିଛି, ତ ତାର ବି ସୁଟ୍ ରହିବ। ତ ଆଜି ମୋ ସହିତ ସୁଶୀଲ ନାହିଁ। ସୁଶୀଲ ତାର କ'ଣ କାଲି ତା ସାଙ୍ଗମାନେ ସବୁ ପୁରୀ ଯିବେ ବୋଲି ପୁରୀ ପଳେଇଛି। ତ ଆଜି ମୁଁ ଟ୍ରାଇପଡ଼ରେ ବନେଇବି ଭିଡ଼ିଓ, ମେହନତ କରିକି ବନେଇବି ଭିଡ଼ିଓ। ଆଉ ବାକି ରହିଲା, ଏବେ ମୁଁ ବାହାରୁଛି ଜଷ୍ଟ। ଆଜି ସଣ୍ଡେ ଅଛି ତ ଛୁଟି ଅଛି। ଦେଖିପାରୁଥିବେ, କଲେଜ ପୁରା ଫାଙ୍କା, କଲେଜରେ ଛୁଆ ଫୁଆ କେହି ନାହାନ୍ତି। ପୁରା ଆମ କ୍ୟାଫେ ବି ସେଠି ଫାଙ୍କା ଅଛି, ଛୁଆ ଫୁଆ କେହି ନାହାନ୍ତି। ତ ଏବେ ଆମେ ବାହାରୁଛୁ ଆଉ ମଧୁ ମୋତେ ଯାଉଛି ଛାଡ଼ିବା ପାଇଁ ସେଇଠିକି ଗେଟ୍ ପାଖକୁ। ଆଉ ଚାଲ ଯିବା, ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖିବେ, ଏନ୍ଜୟ ବି କରିବେ, ପୁରା ମସ୍ତ ଏନ୍ଜୟ ହେବ। ପ୍ରମୋସନ୍ ଭିଡ଼ିଓ ସୁଟ୍ ପାଇଁ ତ ପଲ୍ଲବୀ ନିହାତି ଆସିବ, ତ ପଲ୍ଲବୀ ଆସିବ ଭିଡ଼ିଓ ସୁଟ୍ ପାଇଁ। ଗୀତ ଫୀତ ତ ମୁଁ ଜାଣିନି କ'ଣ, କେଉଁ ଗୋଟେ ମ୍ୟୁଜିକ୍ର ପ୍ରମୋସନ୍ ଅଛି, ତ ମୁଁ ଜାଣିନି କେଉଁ ମ୍ୟୁଜିକ୍ର ପ୍ରମୋସନ୍। ତାକୁ ପ୍ରମୋସନ୍ ଆସିଥିଲା, ତ ସେ ମୋତେ କହିଲେ କି ମୋତେ ଗୋଟେ ପ୍ରମୋସନ୍ ଆସିଛି ଆଉ ମ୍ୟୁଜିକ୍ର। ମୁଁ ତାକୁ ବି କହିନି ମ୍ୟୁଜିକ୍ ପଠା ବୋଲି କହିଥିଲି, ବାକି ସେ ବୋଧେ ଦେଖିନି ମେସେଜ୍, ପଠେଇନି ମୋତେ। ଦେଖିବା, ସେଇଠି ଗଲେ ଦେଖିବା କ'ଣ ଗୀତ କ'ଣ ଅଛି। ଏବେକା ସବୁ ଯେଉଁ ଗୀତ ସବୁ ନୂଆ ରିଲିଜ୍ ହେଉଛି ନା, ସେ ଗୀତ ଗୁଡ଼ାକୁ ଟ୍ରେଣ୍ଡିଂ ପାଇଁ ହେଲେ, ଟ୍ରେଣ୍ଡିଂକୁ ଆଣିବାକୁ ହେଲେ ରିଲ୍ସ ବନେଇବାକୁ ପଡ଼ିବ ସେଇ ଗୀତରେ ବହୁତ ସାରା। ତ ଆମର ଭ୍ୟୁ ବି ମସ୍ତ ଯାଉଛି ଇନଷ୍ଟାଗ୍ରାମରେ, ସେଥିପାଇଁ ବୋଧେ ସେ ମାନେ ପ୍ରମୋସନ୍ ପକାଉଛନ୍ତି କି ହଁ, ପ୍ରମୋସନ୍ ପକାଇଦେଲେ ଭ୍ୟୁ ମସ୍ତ ଗଲେ ଗୀତ ଟ୍ରେଣ୍ଡିଂ ପଳେଇ ଆସିବ। ଚାଲ ଦେଖିବା, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବା, ଏନ୍ଜୟ ବି କରିବା।
This is the view and finally ଆମେ ଆମର vlog ଆଉ ଭିଡ଼ିଓ ବନେଇଦେଲୁ। ଆଉ ଇଏ ପିଲା ମତେ ଆଜି କହିଛି କି ପାର୍ଟି ଦବ ଖାଇବାକୁ, ମତେ ନେଇକି ଯାଉନୁ। ଆଉ ମୁଁ ଆଜି ତା ଫୋନରେ ଭିଡ଼ିଓ ବନାଉଛି। କଣ ଆପଣମାନେ ମତେ ଟିକେ ଆଶ୍ଚର୍ଯ୍ୟ ହେଉଛନ୍ତି? ଅବଭିୟସଲି ହୁଅନ୍ତୁ।
କ'ଣ ବ୍ଲଗ୍ରେ ତୁ କ'ଣ ଫସିଗଲୁ ମୋ ବ୍ଲଗ୍ରେ?
ୟୋ ୟୋ। ଆଉ ଆମେ ଏଇଠି ଏଣ୍ଟ୍ରି କଲୁ, ସମସ୍ତେ ଆମକୁ ସ୍ୱାଗତ କରୁଛନ୍ତି।
ଆପେ ଆପେ ଗେଟ୍ ଖୋଲିଗଲା।
କରୁଛନ୍ତି, ଆପେ ଆପେ ଗେଟ୍ ଖୋଲି ଯାଉଛି। କରୁଛନ୍ତି ତ କରୁଛନ୍ତି।
ଆଡ଼େ କ'ଣ?
ଇଏ ପିଲା ମତେ ମୋ ସହ ଝଗଡ଼ା କରିଥିଲା। ମତେ କହିଥିଲା
ଗାଇସ୍, ନ୍ୟୁ ବ୍ଲଗର, ନ୍ୟୁ ବ୍ଲଗର, ଆ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
Hello everyone, welcome to Biswa's vlog and keep supporting, keep loving.
ଦେଖ ଗାଇସ୍, କେହି ନାହାନ୍ତି, ଟ୍ରାଇପଡ୍ ଧରିକି ଭିଡ଼ିଓ ବନେଇଲି 5-6ଟା ଖଣ୍ଡେ। ଖରାରେ ପୁରା ଝାଳ ଫାଳ, ମୁହଁ ପୁରା ଶୁଖି ଯାଇଛି। ତୋ ମୁହଁ ତ ଶୁଖି ନଥିବ।
ମୁଁ ଆଜି ସନସ୍କ୍ରିନ୍ ଲଗେଇନି ଆଉ ସେ ମତେ ଖରାରେ ଘୁମେଇଛି ତ।
ମ୍ୟାଡ଼ାମ, ମ୍ୟାଡ଼ାମ, ଖାଇ ପକାନ୍ତୁ ଆପଣଙ୍କ ପାଇଁ।
ବିଶ୍ୱ ଟ୍ରିଟ୍ ଦେଇଛି ଗାଇଜ।
କୋଉ ପ୍ରମୋସନ ପଇସାରେ?
ବିଶ୍ୱ ପ୍ରମୋସନ ପଇସାରୁ ଟ୍ରିଟ୍ ଦେଇଛି, ଟ୍ରିଟ୍।
ଖାଉନାହାନ୍ତି?
ଲାଜ ଲାଗେ।
ଖାଆନ୍ତୁ, ଖାଆନ୍ତୁ, ପ୍ଲିଜ୍ ପ୍ଲିଜ୍, ଆପଣ ଷ୍ଟାର୍ଟ କରନ୍ତୁ।
ହଁ, ମୋ ରଙ୍ଗ।
ରଙ୍ଗ ରଙ୍ଗ।
ମାନେ ମତେ ଏତେ ଖରା ଷ୍ଟାର୍ଟ
ଏଡ଼େ ଏଡ଼େ ଆନାହାନ୍ତି। ଖାଇବେ, ଖାଇଲା ବେଳେ ଏତେ ନଟଙ୍ଗୀ କରନ୍ତିନି, ଖାଆନ୍ତି ଚୁପଚାପ। ସେ କେତେ ସେ ନେଇକି ଗଲା ଗୋଟେ।
ବାହାରୁ ମୁଁ ଏଇ କୋଲ୍ଡ ଡ୍ରିଙ୍କସ୍ କିଣିଥାନ୍ତି 50 ଟଙ୍କା କି 60 ଟଙ୍କା ଦେଇକି, ଶହେ କେତେ ଟଙ୍କା ଦେଇକି ଏତେ।
ପାଣି ବୋଟଲ, ପାଣି ବୋଟଲ।
50 ଟଙ୍କା, 50 ଟଙ୍କା, 50 ଟଙ୍କା। ଆମ ଗାଁରେ ମୁଁ ପାଞ୍ଚଟା ବୋଟଲ କିଣିଥାନ୍ତି, ପାଞ୍ଚଟା ବୋଟଲ 10 ଟଙ୍କା ଗୋଟେ। ହଉ ଠିକ୍ ଅଛି, 10 ଟଙ୍କା ବି ନହେଲେ ଗୋଟେ ବୋଟଲ 20 ଟଙ୍କା ମୁଁ ଯଦି କିଣିଥାନ୍ତି, 40 ଟଙ୍କାରେ ଦୁଇଟା, 50 ଟଙ୍କାରେ ଗୋଟେ।
ଲୁଟୁଛନ୍ତି ନା?
ଲୁଟୁଛନ୍ତି। ଆଉ ଇଏ ବି ତାଙ୍କୁ ହେଲ୍ପ କରୁଛି, ମାନେ ତାଙ୍କ ଘରକୁ ସମ୍ଭାଳିବାକୁ ଇଏ ତାଙ୍କୁ ହେଲ୍ପ କରୁଛି, କିନ୍ତୁ ନିଜ ଘର ଭାଙ୍ଗି ଯାଉ, ନିଜ ଘର ଭାଙ୍ଗି ଯାଉ, ଉଜୁଡ଼ି ପଡୁ ନିଜ ଘର ସଂସାର।
ଖାଆନ୍ତୁ, ଖାଆନ୍ତୁ। ଗାଇସ୍, ପୁରା ଟେଷ୍ଟ ମସ୍ତ ଅଛି। ଆଇଁଷ ଫାଇଁଷ ଖାଇକି ଲାଭ କିଛି ନାହିଁ ଗାଇ। 400 ଟଙ୍କାରେ ଆରାମସେ ଭେଜ୍ ଥାଲି ଖାଇଦେବେ, ପୁରା ଚିଲ୍ ମାରିକି ଖାଇବେ। ଆ ଭଳିଆ।
ଆମ ଗାଁରେ ବା ଭେଜ୍ ଥାଳି ମିଳୁଛି 80 ଟଙ୍କାରେ।
ତମ ଗାଁ ଏଇଟା କ'ଣ ତମ ଗାଁ? ତମ
ଏଇଠି ଟିକେ ଏକ୍ସପେନ୍ସିଭ ଦେଖେଇ ହଉଛନ୍ତି।
ଦେଖେଇ ହଉଛନ୍ତି।
କଣ ଦରକାର ମୋ ବାପା ପଇସା ଆସିକି ମୁଁ 400 ଟଙ୍କାରେ ଖାଇବି? ଆମ ଗାଁରେ 80 ଟଙ୍କାରେ ଭେଜ୍ ଥାଳି ମିଳୁଛି ଖାଇବାକୁ। କହିଲି କି ଏଇଟା ତ ନଷ୍ଟ କରିବେ ସେଇମାନେ ଏଇଟାକୁ ନେଇକି। ଆମେ ଖାଇ ପିଇ ଦବା, ବେସିନ ପାଖକୁ ଯାଇକି ଧୋଇକି ଘରକୁ ନେଇ ପଳେଇବା।
ବ୍ୟାଗରେ ପୁରେଇ ନେଇ ପଳେଇବା ନା, ତ ନାକରେ ନାଗିଛି।
ଘରେ ଯାଇକି ଏଇଠି ଖାଇବୁ ଭାତ, ଏଇଠି ଡାଲି, ଏଇଠି ଆଚାର, ଏମିତି ସବୁ ଥୋଇକି ଖାଇବୁ।
ଭଲ ଲାଗିବ ନା? ଏତେ ବୋଧେ କେମିତି କେନ୍ଦ୍ରାପଡ଼ା ଝିଅ ବୋଲି ନା? ହଁ। ସୋ ଗାଇଜ୍, ଫାଇନାଲି ଆମେ ଏବେ ଅଛୁ ଗୋଟେ ମସ୍ତ ଲୋକେସନରେ। ଦେଖିପାରୁଥିବେ, ଯୋଉଠି ଭୁବନେଶ୍ୱର ସବୁଠୁ ଭାଇରାଲ ପଏଣ୍ଟ, ମାନେ ଯୋଉ ମେଳାଟା ସବୁଠୁ ଭାଇରାଲ ହଉଥିଲା, ସେଟା ହଉଛି ତୋଶାଳି ମେଳା।
ତୋଷାଳି ମେଳା।
ଦେଖିପାରୁଥିବେ ଏଣ୍ଟ୍ରି ଗେଟ୍।
ଯଦି ଆପଣମାନେ ବୁଲିନାହାନ୍ତି ତ ଆସନ୍ତୁ, ଆପଣମାନଙ୍କୁ ବିଶ୍ୱ ବୁଲେଇ ଦବ।
ବିଶ୍ୱ ବୁଲେଇ ବିଶ୍ୱ ତ ଅଛି ଖାଲି ସମସ୍ତେ।
ବିଶ୍ୱ ପାଖରେ ବହୁତ ପଇସା। ବିଶ୍ୱ ତମମାନଙ୍କୁ, ଆପଣମାନଙ୍କୁ, ସରି, ଗ୍ରାମାଟିକାଲ ଏରର।
ଆଉ ପୁରା ଦେଖନ୍ତୁ ଗାଇସ୍, ମସ୍ତ ମସ୍ତ ଡେକୋରେଟ ବଗେରା କରିଛନ୍ତି। ମସ୍ତ ଡେକୋରେଟ। ତୁ ଆଡ଼େ ଆସିକି ଚାଲ, ଗାଡ଼ି ବାଡ଼େଇ ଦେଲେ କ୍ଲିୟର ହେଇଯିବ ଏକାଥରେ। ତ
ତୁ ବା ନିଜେ କହୁନୁ, ଗାଡି ବାଡେଇଲେ ବି ତୁ ଗାଡି ତଳେ ନେଇକି ତୋ ମୁଣ୍ଡକୁ ମାଡ଼ିକି ଆଉଥରେ ଶୋଇଦେବି।
ଗାଇସ୍, ଦେଖିପାରୁଥିବେ, ଫାଇନାଲି ପୁରା ମସ୍ତ ଡେକୋରେସନ ବଗେରା ହେଇଛି।
ସେଟା କାଟିଦବୁ।
ଏଇଟା କଣ କହିଲୁ, କି ପ୍ୟାଲେସ୍?
ତୋଶାଳି ପ୍ୟାଲେସ ବା।
ହଁ, ଆଉ ଏବେ ଆମେ ଯିବୁ ଭିତରକୁ।
ହୋଟେଲଟା। ଏଇଠି ଜିନାର ଜୀବନ ସାଥୀ ସୁଟିଂ ହଉଥିଲା। ଇଏ କହୁଛି ମୁଁ ଜାଣିନି।
ମୁଭି ଫିଲ୍ମ ସରି।
ସେଟା ଫିଲ୍ମ ନୁହଁ, ଗୋଟେ ଏପିସୋଡଟା, ଯେତେବେଳେ ତାଙ୍କର ବାହାଘର ହଉଥିଲା।
ଚାଲ ଗାଇସ୍, ପୁରା ମସ୍ତ ବୁଲାବୁଲି କରିବୁ, କ'ଣ କ'ଣ ସବୁ ଅଛି ପୁରା ଆପଣମାନଙ୍କୁ ଦେଖେଇବୁ। ତ ଚାଲ ଯିବା। ଚାଲ ଗାଇସ୍, ଚାଲ ଭିତରକୁ ଚାଲ ଗାଇସ୍। ଚାଲ ଗାଇସ୍, ଭିତରେ ବୁଲାବୁଲି କରିବା। ଦେଖ ଗାଇସ୍, ପୁରା ମସ୍ତ। ଏଇଟା ଆକ୍ଚୁଆଲି ଗାଇସ୍, ଏଇଟା ଆକ୍ଚୁଆଲି ଏଣ୍ଟ୍ରିଟା। ଆମେ ସେପଟେ ବୁଲିକି ଏକ୍ଜିଟ୍ ପଟେ ଆସିଲୁ, ପୁଣି ଏପଟେ ପଶିକି ପୁଣି ଏଣ୍ଟ୍ରି ପଟେ ଗଲୁ ଭିଡ଼ିଓ ବନେଇବା ଲାଗି।
ସେଟା ଫିର କେବଳ ଭ୍ଲଗ ପାଇଁ।
ସେଇଟା କେବଳ ବ୍ଲଗ୍ ବନେଇବା ଲାଗି। ଦେଖିପାରୁଛନ୍ତି ଆପଣମାନଙ୍କ ପାଇଁ କେତେ ମେହନତ। ଦେଖିବେ କେତେ ମସ୍ତ ମସ୍ତ ଜିନିଷ ଅଛି ବେ।
ଏଇ ଜିନିଷଟା ମସ୍ତ।
ଆରେ, ଏଇ ଜିନିଷଟା ମସ୍ତ କହିଲି ମୁଁ।
ଏଇ ଜିନିଷଟା।
ହଁ, ପଳେଇବା ଏବେ, ପଳେଇବା ଏବେ। ସାଇଡ୍ ହେଇଯା, ଚଢ଼ି ଚଢ଼ି ଯିବ ତୋ ଉପରେ ନହେଲେ। ଦେଖ କେତେ ଡ୍ରେସ୍ ବଗେରା ପଡୁଛି ସବୁ। ଚପଲ କିଣିଥାନ୍ତୁ।
ମତେ କିଣେଇ ଦଉନୁ।
ଏଁ? ନିଜ ପଇସାରେ କିଣି ଯାଇକି। ଓ ହୋ ହୋ, ଗାଇସ୍,
ଶାଢୀ ସେପଟେ ଅଛି, ଚାଲ ଦେଖିବା, ଭଲ ଭଲ ଶାଢୀ ଅଛି।
ଏଇ ଯୋଉ ଗୋଟେ, ସେ ଯୋଉ ଏଠି ଗୋଟେ ମସ୍ତ ଜିନିଷଟେ ଅଛି, ଦେଖିବୁ? ଚାଲ ଦେଖାଉଛି।
କୋଉଟା?
ଓ ଦେଖନ୍ତୁ ଗାଇସ୍, ସେଇଟା ହିଁ।
ଛୋଲେ ଗୁଡା ବହୁତ ଭଲ ଅଛି, ଲେହେଙ୍ଗା ଚୋଲି।
ଏ ହେ ହେ,
ଆ ଏପଟେ ବ୍ୟାଙ୍ଗଲ୍ସ ମିଳୁନି ୟାର, ସେଇ ଗୋଟେ ଦୋକାନ ଖାଲି।
ଏଇଟା ସବୁ ଦାଣ୍ଡିଆ ଫାଣ୍ଡିଆରେ ପିନ୍ଧନ୍ତିନି ଏଇ ଯୋଉ କଷ୍ଟ୍ୟୁମ।
ସେଇଟା ବା କହିଲି, ଲେହେଙ୍ଗା ଚୋଲି।
ଗାଇସ୍, ଯାଇଛି ଶାଢ଼ୀ ଦେଖିବା ପାଇଁ। କଣ ଶାଢ଼ୀ କିଣିବୁ? ଏଁ?
କାଞ୍ଚିପୁରମ ପାଟ କିଣିଦବୁ ତ କହିଥିଲି।
କାଞ୍ଚିପୁରମ ପାଟ ନା। ଗାଇସ୍, ଗୋଟେ ଛୁଆ ସବୁ ଦୋକାନ ଯାଇ ପଶି ଯାଉଛି, ଦେଖି ପକଉଛି କୋଉ କୁର୍ତ୍ତି ଫୁର୍ତ୍ତି ନବ।
ସର୍ଟ କୁର୍ତ୍ତି।
ଆମର କିଛି ଚଏସ୍ ଫଏସ୍ କିଛି ନାହିଁ।
कितने का है?
କେତେ ଟଙ୍କା? କେତେ ଟଙ୍କା କହିଲେ? 1150। ହଁ।
ସେଇପଟେ ବାଟ ନା ଏକ୍ଜିଷ୍ଟ କରିବା ପାଇଁ।
କେତେ ଟଙ୍କା କହିଲେ?
1150।
କଣ ମାନେ ଏଇଟା କଣ ହେଇଗଲା ଏସ୍ପ୍ଲାନେଡ୍ ମଲ୍? ଏସ୍ପ୍ଲାନେଡ୍ରୁ ବି ଭାଇ ଏତେ ଟଙ୍କା ନଥିବ, ସିରିୟସଲି।
ମୁଁ ବାସ୍ ଏଇ ତୁ ଖାଲି ବୁଝିବୁ ରେଟ୍ କୋଉଠି କେମିତି, ତାପରେ କହିବୁ, ତାପରେ ଦେଖିବୁ କି ଏକ୍ଜିଷ୍ଟ ଗେଟ୍ କୋଉଟା।
ଏକ୍ଜିଟ୍ ଏକ୍ଜିଟ୍ ଗେଟ୍ କାଇଁ?
ଏକ୍ଜିଟ୍ ଗେଟ୍ କୋଉଟା, ଚାଲ।
ବହୁତ ସାରା ଗାଇସ୍ ଲୋକ ଅଛନ୍ତି, ମସ୍ତ।
ଯାହା ତ ଦରକାର ସେଇଟା ମିଳୁନି, ଯାହା ନ ଦରକାର ସେଇଟା ମିଳୁଛି।
ହଇ, ଝିଅମାନେ ଫଟୋ ଉଠେଇବା ପାଇଁ ପୁରା ବାଡେଇ ଛାଟି ହୁଅନ୍ତି। ତୁ କଣ କିଛି ଫଟୋ ଫଟୋ ଉଠଉନୁ ଏଇ ଜାଗାରେ?
କାହିଁକି ନା I am unique.
Unique. ହଉ, ପଳେଇ ଆସ, ଆଡ଼େ ପଳେଇ। ନାଇଁ, ମୋ
ଏଇ ଏମିତି କରନ୍ତି ନା, ତୁ ଏମିତି କରୁନୁ। ଝୋଟି ଦେଖୁଛୁ କେତେ ସୁନ୍ଦରରେ ପକେଇଛନ୍ତି।
କେମିତି ଲାଗୁଛି ଆସିକି ଏତେ ବୁଲାବୁଲି କରୁଛ?
ମସ୍ତ। ମୁଁ କେବେ ଭାବିନଥିଲି କି ତୋଶାଳି ମେଳା ଆସିପାରିବି ହଷ୍ଟେଲରୁ ଥାଇକି। ଫାଇନାଲି।
ଫାଇନାଲି ପଳେଇ ଆସିଲେ ବୁଲିବା ଲାଗି। ଫଟୋ ଉଠେଇବୁ ଏଇଠି? ଫଟୋ ଉଠେଇବୁ?
ନାଇଁ, ହଁ।
ହଁ, ନାଇଁ। ଆରେ, ସେପଟେ କଣ ଅଛି ଭିତରେ?
ଏଇଠି ଫଟୋ ଉଠଉନୁ।
କେତେ ଲାଇଟ୍ ପଡୁଛି ମୋର ଦେଖୁଛୁ ପୁରା। ଏଇନା ପୁରା ଗୋରା ଦେଖାଯାଉଛି କିନ୍ତୁ ଆକ୍ଚୁଆଲି।
ଏଇଠି ଭଲ ଲାଗିବ।
ଯାଅ ଯାଅ ଯାଅ। ଫଟୋ ଉଠେଇବା ପାଇଁ ଖାଲି ବାଡେଇ ଛାଟିବା। ଗୋଟେ କଥା ବୁଝିପାରୁନି, ଏ ଯୋଉ ମେଳାର ଗେଟ୍ କେତେଟା? ମୁଁ ଯେତେ ଆଡେ ଯାଉଛି ଏଭଳିଆ ଗୋଟେ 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 ଗେଟ୍ ଅଛି।
ଆରେ, କୋଉ ଗୋଟେ ମାନେ ସ୍ପେସିଫାଇଡ ହେଇକି ହେଇଥିବ ନା କୋଉ ଗୋଟେ। ଏଇଠି ଗୋଟେ ଲେଖା ହେଇଛି Handloom Textiles and Handicraft Department, ମାନେ ସବୁର ଡିପାର୍ଟମେଣ୍ଟ ମେ ବି ଅଲଗା ଅଲଗା ଏମିତି କିଛି ହେଇକି ଅଛି।
ଏମିତି ବାଡ଼େଇ ଦେ ଏମିତି। ଏଇଠି ନା ଫଟୋ ଉଠା ସେଇଠି, ଖାଲି ତ ଫଟୋ ଉଠେଇବ, ଫଟୋ ଉଠେଇବ।
ହଁ, ମୁଁ ତ ଏମିତି ଉଠେଇ ପକଉଛି ଆଉ। ଚଲୋ, ଦେଖନ୍ତୁ ଗାଇଜ, କେତେ ଲୋକ ଅଛନ୍ତି।
ହଉ, ତୁମେ ଏପଟେ ଚାଲ।
ଯୋଉମାନେ ଆସିନାହାନ୍ତି ସେମାନଙ୍କୁ ଦେଖନ୍ତୁ।
ବହୁତ ବହୁତ ସାରା ଲୋକ ଗାଇସ୍।
ମତେ ଫିଲ୍ ହଉଛି ମୁଁ କଟକ ବାଲିଯାତ୍ରା ବୁଲୁଛି।
କଟକ ବାଲିଯାତ୍ରା ବୁଲୁଛି।
Check, check, 3, 1.
ଚିକ୍ ଚିକ୍, ମାଇକ୍ ଟେଷ୍ଟିଂ।
ଏଇଭଳିଆ ପାଣି ସ୍ପ୍ରେ ଦେଖିଛୁ କେବେ ଆଗରୁ?
ହଁ।
ହେଁ?
ମୁଁ ବା ନନ୍ଦନକାନନ ଦେଖିଛି।
ଏଇଠି ନନ୍ଦନକାନନ।
ନନ୍ଦନକାନନ ଏମିତି ଅଛି ବା। କଣ ଭାବୁଛୁ ଆଲୋ, କଣ ଭାବୁଛୁ ବୋଧେ? ଗାଁରେ ସ୍ତ୍ରୀ ଲୋକ ଏମିତି କୁହନ୍ତିନି ଆଲୋ।
ସେଇଠି ଗାଇସ୍ ଦେଖିପାରୁଥିବେ, ସେଇଠି ଗୋଟେ କଣଟେ, ଏଇଟା କଣଟେ ବସ୍ ଫସ୍ ରେ ଗୋଟେ କଣ ନୂଆ ଟାଇପ ର ଗୋଟେ ହେଇଛି ଖାଇବା ଲାଗି। ଯିବା ସେଇଠିକି?
ନା, ମୋର ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ଚାଲୁ, ଆମେ 30 ଟଙ୍କାରେ ମୋମୋ ଖାଇଦବା।
ଏ ଭାଇ କହୁଛି ଚାଲୁ ଆମେ 30 ଟଙ୍କା ମୋମୋ ଖାଇଦବା। କିନ୍ତୁ ମସ୍ତ ଏଇଠି ଡେକୋରେଟ ହେଇଛି।
କଣ ଦରକାର ଏତେ ପଇସା? ବୁଲେଇଲୁ ଟିକେ। କଣ ଦରକାର ଏତେ ପଇସା ଖର୍ଚ୍ଚ କରିକି? ଦେଖିବ, ଖୁସି ହବ, ସରିଲା। 30 ଟଙ୍କାରେ ମୋମୋ ଖାଇଦବ, 30 ଟଙ୍କାରେ ଚାଟ ଖାଇଦବ, 20 ଟଙ୍କିଆ ଫ୍ରୁଟି ଗୋଟେ ପିଇଦବ, ସରିଲା, ଖେଳ ଖତମ।
ଏଇଟା ଯଦି ଦେଖିବା ତ ଆଟଲିଷ୍ଟ କଣ ହଉଛି ସେଇଟା ଟିକେ।
ଚାଲୁ, ଦେଖିବ ତ ଚାଲ। ଦେଖିବାକୁ ପଇସା ପଡେନି, ଖାଇଲା ବେଳକୁ ପଇସା ପଡେ। ଆଉ ଏଇଭଳିଆ ନୋ ପଇସା ଖର୍ଚ୍ଚ କରା।
ବେଶୀ ଖାଇବାକୁ ଭଲ। ଦେଖ, ଏଠି ଗୋଟେ ମସ୍ତ ମାନେ ଡେକୋରେଟ ହେଇଛି।
ସେଇଠି ଗୋଟେ ଫଟୋ ଗୋଟେ ଦବୁ, ଚାଲୁ।
ଚାଲ।
खाने के लिए।
କଣ ଏଇଟା? ଚେସ୍ କରିଦିଅ, ଚେସ୍ କରିଦିଅ। କଣ ଏଇଟା?
ରାବିଡି ଲସି। କଣ ଏଇଟା?
ଟେଷ୍ଟ କେମିତି? ଟେଷ୍ଟ କେମିତି ଲାଗୁଛି?
Okay okay.
ଏତେ ବି ଭଲ ନୁହଁ କି ଏତେ ବି ଖରାପ ନୁହଁ।
ଭଲ ନୁହଁ କି ଖରାପ ନୁହଁ। ମୁହଁ ଭିତରେ ନେଇ ପୁଣି।
ଧରନ୍ତୁ କ୍ୟାମେରାମ୍ୟାନ୍, ଜଲ୍ଦି ଜଲ୍ଦି ଲାଇଟ୍କୁ ଆସ। ମତେ ଲାଇଟ୍କୁ ଛାଡ଼।
ଆପଣ ଲାଇଟରେ ହିଁ ଅଛନ୍ତି।
ଭଲ ଅଛି। ଖାଲି ସେତେବେଳୁ ଡ୍ରେସ୍ ବୁଲି ବୁଲି ଖୋଜୁଛି, କିଛି ଗୋଟେ କିଣୁନି। ଏଇଟା ମୁଁ ତ ଆଇଛି ଖାଲି ଏମିତି ବୁଲିବା ପାଇଁ, ମୁଁ ଖାଲି ବୁଲେଇବି।
ରହ ବେ ରହ। ଏଇଟା ଭଲ ଲାଗୁଛି ନା?
ତୋର ସବୁ ଛପରି ପସନ୍ଦ।
ଏଇଟା ମାନେ ହାତଟା ବହୁତ ସର୍ଟ ଅଛି।
ତିନିଟା 500, शॉर्ट कुर्ती, प्लाजो पैंट, ତିନିଟା 500, ତିନିଟା 500, ଗୋଟେ 200।
ହେଲା, ତିନିଟାକୁ 500 ଟଙ୍କା।
ତିନିଟା को 500।
ଏଇ ହଁ, ଏଇଟା ଭଲ ଲାଗୁଛି।
ଏଇ ପ୍ରିଣ୍ଟ ମୋର ଗୋଟେ ଅଛି।
ତିନିଟା को 500, प्लाजो पैंट देखिए, शॉर्ट कुर्ती देखिए, ତିନିଟା 500 आएगा। शॉर्ट पैंट, शॉर्ट कुर्ती, प्लाजो पैंट, ତିନିଟା को 500, ତିନିଟା को 500।
ଏଇଟା ବି ଟିକେ ଭଲ ଲାଗୁଛି।
ତିନିଟା को 500, ତିନିଟା को 500।
ଏଇଟା ବି ଗୋଟେ ଭଲ ଲାଗୁଛି। ଏଇଟା ବି।
ସ୍ଲିଭଲେସ୍ ଟା ଏଇଟା ଅଛି।
ଛି।
ବହୁତ ଫିଟିଂ କରିବାକୁ ପଡିବ। ଏଇଠି କରିଥିଲେ ସେ ଭିଡିଓଟା ହେଇଥାନ୍ତା ନାହିଁ।
ନେହିଁ। ଜୁଡିଓ ମାଲ ସବୁ, ଜୁଡିଓ ମାଲ, ଜୁଡିଓ ମାଲ ବାହାର କରିଦେଲା ତାକୁ।
ପିନ୍ଧେଇ ଦେଲି ତାକୁ। ପିନ୍ଧେ, ନଙ୍ଗୁ ପଙ୍ଗୁ ହଅନି ପବ୍ଲିକ।
ଥାଉ।
Bye bye.
ଥାଉ। ଛି, ଏ ୟାକୁ ଧରିକି ମାରରେ ଗୋଟେ। ସିଏ ସଜେଇ ରଖିଥିଲେ, ଇଏ ତାର ତାକୁ ଓଲଟେଇକି ଫୋପାଡ଼ି ଦେଲା।
ମୋ ହାତରୁ ଖସି ପଡିଲା, କଣ ପାପ କରିଦେଲି?
କଣ ଖାଲି ଝିଅ ପିଲାଙ୍କ ପାଇଁ ଡ୍ରେସ୍ ଅଛି, ପୁଅ ପିଲାଙ୍କ ପାଇଁ ଡ୍ରେସ୍ ନାହିଁ?
ମସ୍ତ କପଡ଼ା ଅଛି।
ଖାଲି ଦେଖେ, ଖାଲି ଦେଖେ, କିଛି କିଣିବନି।
और बोलो दूसरा। हाँ मैम।
ये कितनों का है?
1200 का दीदी कोई भी।
1200 ଟଙ୍କା।
हाँ जी, हाँ, हो जाएगा, हो जाएगा।
ମୁଁ ତିଆରି କରିବାକୁ ପଡିବ ବାକି ନେଇକି।
ହେଇଗଲା, ପ୍ରମୋସନ ହେଇଗଲା ଏଇଠି। ଭଲ ଲାଗୁଛି ବେ, ସତରେ ଭଲ ଲାଗୁଛି। ପ୍ରମୋସନ ହେଇଗଲା ଭାଇ, ତମର ପ୍ରମୋସନ ହେଇଗଲା। 40,000 ଫଲୋଅର୍ସ ପିନ୍ଧିଦେଲା ମାନେ ପ୍ରମୋସନ ହେଇଗଲା।
ଚଲ।
ठीक दे दूंगा आपको मैं। देखो, ऐसा आएगा।
ହଁ, ନବାଟେ କିଛି ନାହିଁ, ବାକି ଆକୁ ନବୁ, ତିଆରି କରିବୁ ଗୋଟେ ପାଲା।
ଚାଲ ଚାଲ।
ଭିଡିଓଟା ଅଫ୍ କରୁନୁ। This is the end. So finally ଆମର ବୁଲାବୁଲି ସରିଗଲା ଆଉ ଏବେ ହଷ୍ଟେଲ ଯିବା ଟାଇମ୍ ହେଇଗଲା, ନହେଲେ ୱାର୍ଡେନ୍ ଆମକୁ ଯାଇକି ଛେଚିଦବ। ଆଉ ବିଶ୍ୱ ଆଜି ମତେ, ବିଶ୍ୱ ମତେ କଣ କିଣେଇ ଦେଇଛି କହ?
ଇୟରିଙ୍ଗସ୍।
ହଁ, ବିଶ୍ୱ ମତେ ଇୟରିଙ୍ଗସ୍ କିଣେଇ ଦେଇଛି।
ମାତ୍ର 20 ଟଙ୍କା।
ଆଉ ବିଶ୍ୱ ମାଣ୍ଡୁ ଦେଖିଲେ ବିଶ୍ୱ କହିବ ସେ ଛୁଆକୁ ବ୍ଲକ୍ କରିଦେ। ହଁ, କହୁନୁ।
ହଁ।
ଆଉ ଆମେ ଯାଉଛୁ, ଦିଦି ମାନେ ସବୁ ପଳେଇଲେ।
ଆମେ ଏବେ ଯାଉଛୁ ତ।
ଆମେ ବି ଯାଉଛୁ।
6ଟା, 6:30 ହେଇଗଲାଣି, ନହେଲେ ହଷ୍ଟେଲରେ ପୁରେଇବେନି।
ଆଉ ହଁ, ନହେଲେ ହଷ୍ଟେଲରେ ପୁରେଇବେନି, ପୁରା ବହିଷ୍କାର। ହଷ୍ଟେଲରେ କହିବେ ବହିଷ୍କାର ହେଇଯାଅ ତମେ।
ହଁ।
ସୋ ଆମେ ଦେଖା ହବୁ ଆପଣ ମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗରେ ଆଗାମୀ ଅଧ୍ୟାୟରେ।
ନୂଆ ବ୍ଲଗରେ।
ଏଇଠୁ ପଡ଼ିଲା ପୂର୍ଣ୍ଣଚ୍ଛେଦ।
ଟାଟା।
Bye bye.